ସୁରକ୍ଷା ପାଇଁ ନୂଆ ଚ୍ୟାଲେଞ୍ଜ। ଚିନ୍ତାର କାରଣ ପାଲଟିଛି ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଭିତର ଫଟୋ ଉତ୍ତୋଳନ ପାଇଁ ବ୍ୟବହାର ହେଉଛି ଚଷମାରେ ହିଡେନ୍ ଲେନ୍ସ। କିଛି ମାସର ବ୍ୟବଧାନ ପରେ ପୁଣି ହିଡେନ୍ କ୍ୟାମେରା ନେଇ ଧରାପଡ଼ିଲେ ଭକ୍ତ। ଗୁଜରାଟରୁ ଆସିଥିବା 55 ବର୍ଷୀୟ ଭରତ ପାଣ୍ଡ୍ୟାଙ୍କ ନାମରେ 30A 4C temple ଆକ୍ଟରେ ମାମଲା ରୁଜୁ କଲା ପୋଲିସ। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭରତ ପାଣ୍ଡ୍ୟା ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ଉପସ୍ଥିତି ଜେଟିପି ଧରି ତାଙ୍କୁ ସିଂହଦ୍ୱାର ଥାନାରେ ଜିମା ଦେଇଥିଲେ। କିନ୍ତୁ ଶ୍ରୀମନ୍ଦିର ଭିତରକୁ ପ୍ରୋଟୋକଲ ବାଟ ଦେଇ ଭକ୍ତ ଜଣକ ଗଲେ କେମିତି, ତାହା ଏବେ ପ୍ରଶ୍ନବାଚୀ।
ଏଣ୍ଟ୍ରି କରୁଥିବା ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଭରତ ପଣ୍ଡ୍ୟା, ସେ ଅହମ୍ମଦାବାଦରୁ ଆସିଥିଲେ, ଚଷମା ପିନ୍ଧିଛନ୍ତି, ସେଇଟା ଗୋଟେ ସ୍ପାଇ କ୍ୟାମେରା ଟାଇପ୍ର ଦେଖାଯାଉଛି। ଆଉ ସେଇ ସନ୍ଦେହରେ ତାଙ୍କୁ ସେମାନେ ଅଟକାଇଥିଲେ। ତାପରେ ଭେରିଫିକେସନ୍ କରାହେଲା। ଭେରିଫିକେସନ୍ ପରେ ଜଣାପଡ଼ିଛି କି ସେ ସତରେ ଯେଉଁ କ୍ୟାମେରା ପିନ୍ଧିଥିଲେ, ସେ କ୍ୟାମେରା ଗୋଟେ, ସେ ଯେଉଁ ଚଷମା ପିନ୍ଧିଥିଲେ ସେ ଗୋଟେ କ୍ୟାମେରା ଅଛି। ସାଇଣ୍ଟିଫିକ୍ ଲ୍ୟାବକୁ ମଧ୍ୟ ପଠାଯିବ, ତାପରେ ସବୁ ଡିଟେଲ୍ ମିଳିବ। ପ୍ରୋଟୋକଲ୍ ଯାହା ସବୁ କିଛି ଏଲିଗେସନ୍ ଯଦି କିଛି ବି ଅଛି, ଆମେ ତ ଡିଟେଲ୍ ଇନକ୍ୱାରି କରିବୁ ଅର୍ ସବୁ କ୍ୟାମେରା ଚେକ୍ କରାଯିବ, କେଉଁଠି ସେ ଏଣ୍ଟର କଲେ, କେମିତି ସେ ପଶିଲେ, କେମିତି ସେ ସବୁ ନେଇକି ଗଲେ।
ସ୍ପାଇ କ୍ୟାମେରା ଯୁକ୍ତ ଚଷମା ଧରାହେବା ପ୍ରସଙ୍ଗ ନୂଆ ନୁହେଁ। ଗତ ଜୁଲାଇ 29ରେ ସ୍ପାଇ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ବେହେରଣ ଦ୍ୱାର ଦେଇ ପ୍ରବେଶ କରିଥିଲେ ପୁରୀର ଅଭିଜିତ କର। ଅଗଷ୍ଟ 4ରେ ଗୁଜରାଟର ଜଣେ ଭକ୍ତଙ୍କୁ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ାରୁ ଧରିଥିଲା ପୋଲିସ। ଅଗଷ୍ଟ 5ରେ ପୁଣି ଘଟିଥିଲା ସମାନ ଘଟଣା। ପଶ୍ଚିମବଙ୍ଗର ପ୍ରୀତିଶ ପାଲଙ୍କୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କଲାବେଳେ ଧରିଥିଲା ପୋଲିସ। ସେହିପରି ଅଗଷ୍ଟ 27ରେ ପଶ୍ଚିମବଙ୍ଗର ଭକ୍ତ ଅରୂପ ରୟଙ୍କୁ ଭିତର କାଠରୁ ଧରିଥିଲା ପୋଲିସ। ସବୁଥର କ୍ୟାମେରାଯୁକ୍ତ ଚଷମା ଜବତ ହୋଇଥିଲେ ହେଁ କଡ଼ା ଆଇନ ନଥିବାରୁ ନୋଟିସ୍ ଦେଇ ଛଡ଼ାଯାଇଛି। ତେବେ କିଛି ମାସ ଅନ୍ତରରେ ପୁଣି ଏଭଳି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି।
ହିଡେନ୍ କ୍ୟାମେରାଠୁ ବଳିକିରି ବର୍ତ୍ତମାନ କଲମରେ, ପେନ୍ରେ, ଆମର ବଟମରେ କ୍ୟାମେରା ଆଇଲାଣି। ତେଣୁକରି ଏଗୁଡ଼ାକ କେମିତି ସଚେତନ ହେବା ଦରକାର ଏବଂ ଏମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଯଦି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ ଯେପର୍ଯ୍ୟନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଏସବୁ ଜିନିଷ କମିବ ନାହିଁ।
ଆଜି ଜଣେ ପ୍ରୋଟୋକଲରେ ଯାଇଥିବା ଲୋକ ହିଡେନ୍ କ୍ୟାମେରା ନେଇକି ମନ୍ଦିରରୁ ଯାଇଥିଲା, ତାକୁ ଧରାହେଲା। ତେଣୁ କରିକି ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯେଉଁ ଭଳି ଭାବେ କେବଳ ପୋଲିସ ଚେକିଂ କଲେ ହେବ ନାହିଁ, ସାଇଣ୍ଟିଫିକ୍ ୱେରେ ଚେକ୍ ହେବା ଉଚିତ।
ଶ୍ରୀମନ୍ଦିର ଆଇନରେ କଡ଼ା ଆଇନ ଆସିଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରିବା ସହ ଏସବୁରେ ରୋକ ହେବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।